ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଇଁ ବନଉଥିଲି ମଡ଼ା ପିଠା। ତ ଆଜିକା ଥିଲା ଛାଡ଼ଖାଇ। ତ ଛାଡ଼ଖାଇ ଭିଡ଼ିଓଟା ଆପଣମାନଙ୍କର ନିକେ ଡେରି କରି ପହଞ୍ଚିଲା। ତ ଦେଖୁନ୍, ଇହାଦେ ମୁଇଁ ସମସ୍ତଙ୍କୁ ଖାଇବାର୍କେ ଦେଇନେଲିନ। ନାସ୍ତାରେ ଥିଲା ପକଡ଼ି ଆଉ ଥିଲା ସୁଜିର ମଡ଼ା ଆଉ ସୁଆଁଲି କରିଥିଲି। ତ ମୁଢ଼ି ବି ଭଜା ହେଇଥିଲା ଆଉ ପାତଲଘଣ୍ଟାର ଚଟନି ବନା ହେଇଥିଲା। ତ ସେମାନଙ୍କୁ ଖାଇବାର୍କେ ଦେନି ସମସ୍ତଙ୍କୁ। ସେ ଭଞ୍ଜା ବି ହେଇଥିଲେ, ତ ତାହାକୁ ବି ଖାଇବାର୍କେ ଦେଲି। ଏଟା ଦେଖୁନ୍, ମୁଇଁ ବି ଖାଇବାର୍ ଲାଗି ବାହାର କରିଛେ। ମୁଇଁ ବି ଗାଧି ଗୁଧା କରି ଆସିକରି ପୂଜା କଲି ଆଉ ନାସ୍ତା ବି କଲି। ଆଉ ତ ଆଜି ଥିଲା ଛାଡ଼ଖାଇ ଯେହେତୁ ମଟନ୍ ଏକା ନାଇଁ ହେଲେ ସେ ଛାଡ଼ଖାଇ ବି ନାଇଁ ଲାଗେ। ତ ଦେଖୁନ୍, ମଟନ୍ ତାର୍ ମାନେ ମାଂସ କାଟିଥିଲେ। ତ ଇହାଦେ ରକ୍ତି ଭଜା ଏଇଟା ହଉଛେ। ତ ରକ୍ତି ଭଜା ତ ମତେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟରେ କହିବେ। ରକ୍ତି ଭଜା ସମକର ଫେଭରେଟ୍ ଥିସି। ତ ଦେଖୁନ୍, ଇହାଦେ ମୁଇଁ ମାଂସ ରାନ୍ଧବାର୍ ଲାଗି ନାଇକେ କରେଇ ବସେଇଲିନ। କରେଇ ବି ଗରମ ହେଇକିରି ତାର୍ ଉପରେ ଦେଲିନ ତେଲ୍ ଆଉ ସବୁ ମସଲା ମୁଇଁ ରେଡ଼ି କରି ସାରିଲିନ। ତ ଦେଖୁନ୍, ଇଆଡ଼େ ରଖିଛେ ପିଆଜ ଆଉ ଜିରା ଆଉ ଲେସୁନ୍ ଅଦାର ସବୁ ଗୋଟେ ପେଷ୍ଟ ବନେଇକରି ଇହାଦେ ପାତଲଘଣ୍ଟା ପ୍ୟୁରି ବି କରିନେଇଛେ। ପାତଲଘଣ୍ଟା ଏନ୍ତା ପ୍ୟୁରି ବନେଇଲେ ନାଇକେ ପୁରା ମସଲା ତାର ଗ୍ରେଭିଟା ନାଇକେ ବହୁତ ମୋଟା ହେଇକିରି ବହୁତ ଭଲ୍ ଲାଗ୍ସି। ତ ମୁଇଁ ସବୁଦିନ ପାତଲଘଣ୍ଟାକେ ଏନ୍ତା କରିନେସି ଆଉ ଆପଣମାନେ ବି ଏନ୍ତା କରିକି କରବେ, ବହୁତ ଭଲ୍ ଲାଗ୍ସି। ଆଉ କେତେ ପାତଲଘଣ୍ଟାକେ ଫେରି କାଟୁଥିବେ, ଫେର୍ ଏଇଟା ଭାଜୁଥିବେ, ଟିକେ ଲେଟ୍ ହେବା, ଟାଇମ୍ ବି ୱେଷ୍ଟ ଯିବାସି। ତ ଦେଖୁନ୍, ତେଲ୍ ଗରମ ହେଲାନ, ଇହାଦେ ଦେଇନେମା ପିଆଜକେ। ଆଉ ପିଆଜ ମସ୍ତ ଲାଲ ହେବାର୍କେ ଦେମା। ତ ଲାଲ ହେବାର୍ ତ ଇହାଦେ ଭାଜୁଥିମା ଏଟାକେ। ଆଉ ମୁଇଁ ଟିକେ ତେଲ୍ ତାର୍ ମାନେ ଗରମ ନାଇଁ ଆଉ ମୁଇଁ ପକେଇନେଲି ମେତା ଲାଗୁଛେ। ତ ଏଇଟା ଇଣ୍ଡକ୍ସନ୍ ଚୁଲ୍ହା ତ ଜଲ୍ଦି ଏକା ଗରମ ହେଇଯାଏସି ଆଉ ଜଲ୍ଦି ଗରମ ହେଇଯିବା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ, ଆଉ ଟିକେ ୱାଚ୍ ନାଇଁ କରବେ, ଫୁଲ୍ ୱାଚ୍ କରବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏବେ ଭିଡ଼ିଓରେ ପୁରା ତାର୍ ମାନେ ମସ୍ତ ଆଜିକା ସବୁ ଭିଡ଼ିଓ ଯେନ୍ଟା ଆମେ କରିଛେ ନାଇଁ ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ବି ଦେଖବାର୍ ଲାଗି ତାର୍ ମାନେ ବୋରିଂ ନାଇଁ ଲାଗେ। ଆଉ ମୁଇଁ ଛୋଟିଆ ଭିଡ଼ିଓ ବନଉଛେ ଏବେ, ତ ଲଙ୍ଗ୍ ଭିଡ଼ିଓ ଦେଲେ ନାଇକେ କିଏ ନାଇଁ ଦେଖବାର୍, ତ ହେଥିର୍ ଲାଗି ଟିକେ ଛୋଟିଆ ଛୋଟିଆ ଭିଡ଼ିଓ ମୁଇଁ କରୁଛେ। ତ ଦେଖୁନ୍, ଇହାଦେ ଆସ୍ଲାନ ଆମର୍ ସାନ ବାବୁ ରୌନକ। ତ ସେ ଟିକେ ଗେଲ ଲାଡ଼ ହେବାର୍ ଲାଗି ବେଶୀ ପସନ୍ଦ କରସି ମନ, ଆଉ ମମି ଗୋ ପାଇ କର, ମମି ଗୋ ଏଇଟା କର ବୋଲୁଥିସି। ତ ମତେ ବି ତାହାକେ ପାଇ ନାଇଁ କଲେ ନାଇକେ ଟିକେ ବି ଭଲ୍ ନାଇଁ ଲାଗେ। ମୁଇଁ ସବୁବେଲେ କି ମୋର୍ ଯେତେ ବି କାମ୍ ଥାଉ ତାହାକେ ଧର୍ମି କି ତାହାକେ ପାଇ ପୁଆ କରେ ନାଇକେ ମୋର୍ ମନ୍ ପୁରା ମାଇଣ୍ଡ ପୁରା ଫ୍ରି ହେଇଯାଏସି। ଆଉ ଯାହାର୍ ଘରେ ବି ଛୋଟ୍ ଛୁଆ ଥିବେ ନାଇକେ ବହୁତ ଭଲ୍ ଲାଗ୍ସି ତାର୍ ସାଙ୍ଗେ ମଜାମସ୍ତି କରବାର୍ ଲାଗି। ତ ଦେଖୁନ୍, ଇହାଦେ ଆସ୍ଲାନ ଆରବ। ତ ସେ ବି ତାକେ ଗେଲ କରୁଥିଲା ଆଉ ସେ କହୁଥିଲା କି ମମି ଚାଲ ତିନି ଜଣ ଏକେ ସାରି ଗେଲ କର୍ମା ବୋଲୁଥିଲା। ତ ଗେଲ ହେ ଲାଡ଼ ତିନି ମା ପୁଅ ଏଇଟା ଚାଲିଥିଲା। ତ ଏଟା ଆମେ ଗେଲ ଲାଡ଼ ହଉଥିଲୁ। ତ ସେ ବୋଇଲା କିନି ମମି ମତେ ବି ଟିକେ ଗେଲ କର ବୋଇଲା। ଆଉ ଥରେ ମୁଇଁ ନାଇଁ ପାରେ ତତେ ଗେଲ କରି, ତୁଇ ବଡ଼ ହେଲୁନ ବୋଲି ସେ ପଲାଲା। ତ ଦେଖୁନ୍, ସାନ ବାବୁ ଏଇଟା ଆଉ ମମି ପପି ଦିଅ, ମମି ପପି ଦିଅ, ତାହେ ପପି ଦିଅ ବୋଲେ ତାକେ କେନ୍ତା ଲାଗ୍ସି, ବହୁତ ଖୁସି ହେଇଯାଏସି। ଆଉ ଗୋଟେ ପପି ଦିଅ, ଆଉ ଗୋଟେ ପପି ଦିଅ ସେ କରୁଥିସି ନ ସବୁବେଲେ। ତ ଦେଖୁନ୍, ଇଆଡ଼େ ତାର୍ ବାପା ସିଲିଣ୍ଡର ସରିଗଲା ତ ବେଲେ ତାମାନେ ଚେଞ୍ଜ କରୁଥିଲେ। ଆଉ ସିଲିଣ୍ଡର ଜଲ୍ଦି ଚେଞ୍ଜ ନାଇଁ କରିନି ବେଲେ ମୁଇଁ ନାଇଁ ଜାନେ ଚେଞ୍ଜ କରି, ମତେ ଟିକେ ଡର୍ ଲାଗ୍ସି, ତ ମୁଇଁ ନାଇଁ କରେ। ଆଉ ଆମ ସାନଟା ଏଇଟା ତା ଦାଦା ମାଛ ମାଂସ ନାଇଁ ଖାନ୍ ବେଲେ ତାର୍ ଲାଗି ତାକର୍ ଲାଗି ଫେର୍ କରୁଥିଲା ମସଲା ଆଉ ଏଇଟା ପିସୁଥିଲା। ତ ସେ କରବା ପୋଟଲ୍ ରସା ବନାବା ତା ଦାଦା, ଆଉ ଖଟା ତ ହେଇଛେନ, ସେ ତ ଖାଇନେବେ ବଲସୁଁ। ଆଉ ଦେଖୁନ୍, ଇହାଦେ ମୋର୍ ମସଲା ବି ମୁଇଁ ଦେଇକି ସାରିନ। ମସଲାର ଉପରେ ଟିକେ ନୁନ୍ ଦେଇନେଲେ ନିକେ ଜଲ୍ଦି ଏକା ହେଇଯାଏସି।
ତ ମତେ ଥଣ୍ଡା ଖାଁସି ବି ହେଇଗଲାନ।
ସିଝି ବି ଆର୍ ମସ୍ତ ହେସି ବି।
ସେଦିନ ଆମିଲ ଖାଇଲାଟା ବାହାରୁଛେ, ପୁରା ବହୁତ ଖାଁସି ହଉଛେ। ତ ମୁଇଁ ଏଟା ଟିକେ ଟିକେ ତାର୍ ମାନେ କାଟି କାଟି କରୁଛେ, ଫେର୍ ଖାଁସି ହଉଛେ ବେଲେ ବନ୍ଦ କରି ନଉଛେ। ହେଥିର୍ଲାଗି ଟିକେ ଭିଡ଼ିଓ ଟିକେ ଲଙ୍ଗର କି ନି, ହେଥିର୍ଲାଗି ସର୍ଟ ସର୍ଟ ବନାଲେ ବି ହସବ, ଜଲ୍ଦି ଦେଇ ହେବା ବଲସେ। ଆଉ ସର୍ଟ ଭିଡ଼ିଓ ବାଗିର୍ ପୁରା ତାର୍ ମାନେ ସର୍ଟ ବନାସି। ତ ଦେଖୁନ୍, ଇହାଦେ ମସଲା ମୋର୍ ହେଇସାରାନ। ଆର୍ ଇଆଡ଼େ ଦେଖୁନ୍, ମୁଇଁ ମାଂସକେ ଆଉ ଥରେ ଭାଜି ନଉଛେ। ଏଇଟା ଭାଜି କରି ଏଇଟା ବହୁତଟେ ମାଂସ, 5-6 କେଜି ମାଂସ ଆଣିଥିଲେ ବେଲେ ତ ଏଇଟା ଭାଜି କରି ଅଧା ରଖିନେସି ବେଲେ। ଆଉ ଦେଖୁନ୍, ଏଇଟା ଖାଇବାର୍ ଟାଇମ୍ ହେଇଯାଇଥିଲାନ। ସେ ରକ୍ତି ଭଜାକେ ନେଇକି ଆଉ ଥରେ ଗରମ କରିନି ତାର ବାପା ବେଲେ ଫେର୍ ଟିକେ ତେଲ୍ ଦେଲି ଆଉ ଏଇଟା ଗରମ କରୁଛେ। ଆଉ ରକ୍ତି ଭଜା କିନି ହେଇଛେ ବେଲେ ମସ୍ତ ଲାଗ୍ସି। ପଖାଲ ଭାତ ହେଇଥିଲେ ତ ବହୁତ ଭଲ୍ ଲାଗ୍ସି। ତ ପଖାଲ ଭାତ ନେଲେ ବି ସୁଜ୍ ଖାଇଲେ ବି ଭଲ୍ ଲାଗ୍ସି। ତ ମତେ ତ ବହୁତ ପସନ୍ଦ ଲାଗ୍ସି ରକ୍ତି ଭଜା ବେଲେ ଅଧା ଲୋକ୍ ନାଇଁ ବି ଜାନିଥିବେ। ତ ଏଇଟା ଛେଲିର ପୁଟା। ତ ଏଟାକେ କିନି ମୁଡ୍ ଗୋଡ଼ ଏଇଟା ସବୁ ଦେଇକି ତାର୍ ମାନେ ମିକ୍ସ କରିକି କରାହେଇଛେ। ତ ଆମେ ଦୁଇ ଲୋକ୍ ନ ଗୁଟେ ପଟେ କାଟିଥିନୁ ବେଲେ ବହୁତ ଏଇଟା ମାଂସ ହେଇଥିଲା। ତ ରକ୍ତି ବି ବହୁତ ହେଇଥିଲା। ତ ଦେଖୁନ୍, ଏଇଟା ରକ୍ତିକି ଇଆଡ଼େ ମାଂସ ବି ଏଇଟା ଭାଜିକରି ପୁରା ରଖିନେଇଛେ। ଏଇଟା ରାତି ନେଲା ଆର ଦିନ ତ ପୁରା ଯିବା। ପୁରା 3-4 କେଜିଟା ମାଂସ ଅଛି ଆର୍ ଅଧା ରାନ୍ଧିଛେ। ତ ହେନ୍ତେ ହେଲେ ଥରକେ ତ ଖାଇ ନାଇଁ ହୁଏ, ତ ଅଧା ଅଧା କରି ରାନ୍ଧବାର୍କେ ପଡ଼୍ସି। ଆଉ ନୂଆଖାଇ ହଉ, ନୂଆଖାଇର ବାସି ଦିନ ଛାଡ଼ଖାଇ ଏନ୍ତା ମାନଙ୍କୁ ନାଇକେଁ ବହୁତ ଟିକେ ମାଂସ ଆନଲେ ଭଲ୍ ଲାଗ୍ସି। ଆଉ ଇତାର ବାପା ନାଇକେ ମାଂସ ବେଲେ ବହୁତ ଆନସନ୍, ପୁରା କେନ୍ତା 3-4 ହଜାରର ପୁରା ମାଂସ ଆନି ପକାସନ୍। ତ ଦେଖୁନ୍, ଇଆଡ଼େ ମାଂସ ବି ଫୁଟୁଛେ ଆଉ ହେତ୍କି ମାଂସ ରାନ୍ଧିଛେ ଆଉ ଅଧା ଫେର୍ ରାତି ରାନ୍ଧମି। ତ ଦେଖୁନ୍, ଇହାଦେ ମାଂସ ଏଇଟା ମୋର୍ ଫୁଟୁଛେ, ମାଂସ ପୁରା ସବୁ ହେଇ ସାରାନ। ଆପଣମାନଙ୍କୁ ସବୁଦିନ ତ ମାଂସର ରେସିପି ସେୟାର କରସି, ହେଥିର୍ଲାଗି ସେୟାର ନାଇଁ କରିନ, ଟିକେ ଟିକେ ଜଷ୍ଟ ଦେଖି ନେଇଛେ। ଆଉ ମାଂସ ତ ସମସ୍ତେ ରାନ୍ଧି ଜାନସନ୍, କିଏ ରାନ୍ଧି ଜାନେ ବୋଲି କଥା ନାଇଁନ, ସମସ୍ତେ ପୁରା ରାନ୍ଧି ଜାନସନ୍।
ତ ଦେଖୁନ୍, ମାଂସ ଏଇଟା ଫୁଟୁଛେ। ତ ଏଇଟା ଆର ଭିଡ଼ିଓ ସୁଟ୍ କରିଥିଲା, ମୁଇଁ ନାଇଁ କରିନ। ମୁଇଁ ସିଆଡ଼େ କରାକରି କରୁଥିଲି ବେଲେ ମମି ଦିଅ ମୁଇଁ କରି ପକାମି ବୋଲା, ସେଇଟା କିନ୍ଦରି କିନ୍ଦରି କରୁଥିଲା। ତ ମୁଇଁ ବେଲିକି ତାହାକେ ଦେଖଉଛ ବେଲେ ସବୁ ଭଲସେ ଦେଖା, ହଲାହୁଲି କରବୁ ନାଇଁ ବୋଲୁଥିଲି। ମମି ନାଇଁ ହଲା ଗୋ ସେ ବୋଲଥାଏ ସବୁବେଲେ। ତ ମତେ ବି ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗଲେ ମତେ କେନ୍ତା ଲାଗ୍ସି। ତ ସବୁଦିନ ମୁଇଁ ଭିଡ଼ିଓ ମାଧ୍ୟମରେ ହଉ, ଯେମିତି ହେଲେ ଟିକେ କଥା ଲାଗ୍ବାର୍ ଲାଗି ଚାହେଁସି। ତ ଦେଖୁନ୍, ଇହାଦେ ଭଜା ତାର୍ ମାନେ ହେଇ ସାରିଲାନ, ଏଟାକେ ଅଲଗା ଅଲଗା ନେମି ଆଉ ତାହାରୁ ଖାଇବାର୍ ପିଇବାର୍କେ ଦେମା। ଆଉ ଛୁଆମାନେ ତ ଗାଧେଇ ଯାଇଛନ୍, ତାର୍ ବାପା ବି ଗାଧୁଛନ୍। ତ ତାର୍ ବାପା ଗାଧୁଛନ୍ ବୋଲେ ତାର୍ ବାପା ଖେତ୍କେ ଯାଇଥିଲେ ଧାନ୍ ଟିକେ ଦେଖି ଆସି ବେଲେ, ଆଉ ସେମାନେ ଗଲେ ଧାନ୍ ଦେଖି। ତ ଆର ମନ ଗାଧେଇ ସାରିଲେ ତାହାକୁ ଏଇଟା ଭାଜି ନେଲେ ନେଇକେ ତାହାକୁ ଟିକେ ଖାଇବାର୍କେ ଦେମି। ସେମାନେ ଦୁଇଥର ତିନିଥର ଏକା ଖାଇସାରିଲେନ, ଆଉ ସେ ଆମ ଚଟିଆ ବି ଖାଇସାରିଲାନ। ତ ଦେଖୁନ୍, ତାର୍ ବାପା ଗାଧେଇ ଗୁଧା କରି ଆଇଲେ, ତାହାକୁ ଦେଲି ଖାଇବାର୍କେ। ତ ଦେଖୁନ୍, ରକ୍ତି ଭଜା ଦେଇଛେ, ଆଉ ତାର୍ ମାନେ ଯେନ୍ଟା ଛେଲି ପୁଟା ଆଉ ଦେଇଥିଲି ମାଂସର ତରକାରୀ ଆଉ ଥିଲା ଖଟା। ତ ତାପରେ ଏଇଟା ଖାଉଛନ୍। ଆଉ ସିଆଡ଼େ ଶାଶୁ ମା ଆଉ ମୋର୍ ଦେଢ଼ ଶାଶୁ ନେଇକେ ମୋର୍ ନାନୀ ଯେନ୍ ଆଇଥିଲେ, ତ ତାହାକୁ ବି ଦେଇଛେଁ। ଆଉ ମୋର୍ ସାନଟା ବି ଖାଉଥିଲା, ତ ମୋର୍ଟା ବି ବାଢ଼ିଛେଁ ଆଉ ନାଇଁ ଖାଇବାର୍ଟା। ତ ଫ୍ରେଣ୍ଡ, ଆମର୍ ଖାନା ପିନା ସବୁ ସରିଲା। ତାରୁ ଏଇଟା ଗଣେଶ ବିସର୍ଜନ କରବାର୍ ଲାଗି ପ୍ରସେସନ୍ ଆଇଛନ୍। ତ ଆପଣମାନେ ଭିଡ଼ିଓରେ ଏନ୍ଜୟ କରୁନ୍ ଆଉ ଦେଖୁନ୍ ପ୍ରସେସନ୍ କେନ୍ତା କରୁଥିଲେ।
ଲାଇଟ୍ ବନ୍ଦ ହଉଛି, ସର୍ଟ ହଉଛି। ମ୍ୟୁଜିକ୍ ମ୍ୟୁଜିକ୍।
ତ ପ୍ରସେସନ୍ ସବୁ ସରିଲା, ସମସ୍ତେ ଏଇଟା ଦେଖୁନ୍ ପଲଉଛନ୍। ଆର ବର୍ଣ୍ଣ ଇନ ବସିକି ଦେଖୁଥିଲେ, ତ ମୁଇଁ ବି ବାହାରିକି ଦେଖିଥିଲି। ଆଉ ଜୀବନର କେଁ ମାନେ ଅଛେ, ଦିନେ ଅଛେ ଦିନେ ନାଇନ। ତ ସବୁ ଜିନିଷ୍କେ କିନି ଏନ୍ଜୟ କରିଥିବାର୍ କଥା, ସବୁ ଜିନିଷ୍ ଜାଣା ହେଲେ ଦେଖବାର୍ କଥା। ତ ମୁଇଁ ପ୍ରସେସନ୍ ହେଲେ ମୁଇଁ ଆଉ କାଣା ଆମର୍ ଘରର୍ ସମସ୍ତେ ବାହାରିକି ଦେଖସୁଁ। ଅଧା ଲୋକ୍ ନାଇଁ ଦେଖନ୍, ଲେକିନ୍ ମୁଇଁ ଦେଖ୍ସି ବଲୁନ୍ ତ ମତେ ଭଲ୍ ଲାଗ୍ସି ପ୍ରସେସନ୍ ଦେଖବାର୍ ଲାଗି। ତ ଦେଖୁନ୍, ଗଣେଶ ବାବା ଯେନ୍ଟା ଆମକୁ ଛାଡ଼ିକିରି ପଲଉଛନ୍, ଆଉ ଯେତେ ଦୁଃଖ ତାର୍ ମାନେ ଅଛେ ସବୁକେ ନେଇକିରି ଯାଉନ୍, ଆଉ ଯେତେ ଖୁସି ଅଛେ ସବୁ ଦେଇକିରି ଯାଉନ୍। ତ ଯେତେ ତାର୍ ମାନେ ପଢ଼ା ଛୁଆ ଅଛନ୍ ସମସ୍ତଙ୍କୁ ବିଦ୍ୟାଦାତା।